ବ୍ରୋ, ଦେଖନ୍ତୁ ଗାଇସ୍।
ये का डॉन है।
ୟେସ୍, ଇଏ ଏକ ଏରିଆ। ନମସ୍ତେ, ଜୟ ଜଗନ୍ନାଥ, welcome to blog. ସାଙ୍ଗମାନେ ଦେଖନ୍ତୁ, ଜଷ୍ଟ ଅଫିସ୍ ଖତମ କରି ବାହାରି ପଡ଼ିଲି ଦୋସ୍ତ ସହିତ। ଜଷ୍ଟ ଖତମ ହେଲା। ଆପଣ ଦେଖିପାରୁଥିବେ ଜଷ୍ଟ ବାହାର ଭ୍ୟୁ ଦେଖନ୍ତୁ କେମିତି। ବାଙ୍ଗାଲୋର ଆଜି ବର୍ଷା ହେଇଥିଲା। ସେମାନେ ଦେଖନ୍ତୁ, ବାହାର ଆସିଲା ପରେ ଆଉ ଦେଖନ୍ତୁ, ଯେହେତୁ ଅଫିସ୍ ବିଲ୍ଡିଂ ଆମେ ଉପରେ ଭିତରେ ରହୁଛୁ, ତ ବାହାର ନଜର ଉପରେ ଦେଖାଯାଉନି କିଛି ବି, କିଛି ଦେଖାଯାଉନି। ଯଦି ବର୍ଷା ହେଲା, ପବନ ହେଲା କି ଖରା ହେଲା, କିଛି ଜଣାପଡ଼ୁନି। ତ ଦୋସ୍ତ ସହିତ ବାହାରି ପଡ଼ିଲି, ଦେଖିପାରୁଥିବେ। ତ ଦୋସ୍ତ ମୁଁ ତ ବାହାରିକି ଯାଉଛି ଏବେ। ଦେନ୍ କ'ଣ କିଛି ଭେଜିଟେବଲ୍ କିଛି ନେବୁ, ତ ନେଇକି ରେଡ଼ି ହେଇଯିବୁ ଜିମ୍ ପାଇଁ। ଆପଣ ଜାଣିଥିବେ ତ ଏଇ ଟାଇମ୍ ଆମର ଜିମ୍ ଟାଇମ୍। ସାଙ୍ଗମାନେ ଦେଖିପାରୁଥିବେ, ଜଷ୍ଟ ଏପଟେ ଆସୁଥିଲି ଅଫିସରୁ ଆସୁ ଆସୁ ରାସ୍ତାରେ ଫ୍ରୁଟ୍ସ, କେଲା, କଦଳୀ ଧରି ପଳେଇ ଆସିଲି। ଆପଣ ଦେଖିପାରୁଥିବେ ଯେଉଁଠି ବାଙ୍ଗାଲୋର ବହୁତ ବର୍ଷା ହେଉଛି, ବହୁତ ହେଭି ବର୍ଷା। ଯେଉଁମାନେ ଦେଖୁଥିବେ, ବାଙ୍ଗାଲୋର ଯେଉଁମାନେ ରହୁଥିବେ, ଦେଖୁଥିବେ କେମିତି ହେଭି ମାତ୍ରାରେ ବର୍ଷା ହେଉଛି। ସୋ that ଗାଡ଼ି ନେଇକି ମୁଁ ପଳେଇ ଆସିଲି। ଦେଖିଥିବେ ଫ୍ରୁଟ୍ସ, କଦଳୀ, ତ ଆପେଲ୍ ବି ପଳେଇ ଆସିଲି। ତ ପ୍ରି ୱାର୍କଆଉଟ୍ଟା ଖାଇକି ଯିବି। ହାଇ ସାଙ୍ଗମାନେ, ଦେଖିପାରୁଥିବେ, ଜଷ୍ଟ ଅଫିସ୍ ଆସିଲା ପରେ ଯେଉଁ ଫ୍ରୁଟ୍ସ ଆଣିଥିଲି ଖାଇଲି। ଖାଇଲା ପରେ 50 ମିନିଟ୍ ରେଷ୍ଟ ପରେ ତ ଜିମ୍ ଡ୍ରେସ୍ ପକାଇ ବାହାରି ପଡ଼ିଲି। ଆପଣ ଦେଖିପାରୁଥିବେ, ତା ସହିତ ସୁ ବି ପିନ୍ଧି ଯେହେତୁ ଜିମ୍ ବାହାରି ପଡ଼ିଲି। ଆପଣ ବି ଦେଖୁଥିବେ, ଜଷ୍ଟ ରୁମ୍ ବାହାରିଲି। ଏଇଠୁ ଜଷ୍ଟ ଆମ ରୁମ୍ରୁ ଜଷ୍ଟ ଜିମ୍ଟା ଆକ୍ଚୁଆଲି 500 ମିଟର ୟା 300 ମିଟର ଭିତରେ ହେବ। ଆପଣ ଦେଖିପାରୁଥିବେ, ଜଷ୍ଟ ବାହାରିଲି। ତଳକୁ ଯାଇ ଦେଖିବି ପୁରା ଏଣ୍ଟାୟାର ଭ୍ୟୁଟା କେମିତି କ'ଣ। ଯେହେତୁ ଆଜି ବି ବାଙ୍ଗାଲୋରରେ ବର୍ଷା ହେଇଛି, ଭିଉ ଦେଖିପାରୁଥିବେ କେମିତି ଆକାଶ ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହ୍ୱାଇଟ୍ ପୁରା। ତ ବାହାରି ପଡ଼ିଲି, ତଳକୁ ଯାଇ ଦେଖିବି କେମିତି କ'ଣ ଭ୍ୟୁ ନଜରା ଦେଖନ୍ତୁ। ଜଷ୍ଟ ତଳୁ ବାହାରି ପଡ଼ିଲି। ଆଜି ବି ବର୍ଷା ଅଛି, ଦେଖିପାରୁଥିବେ। ବାଙ୍ଗାଲୋର ତ ଡେଲି ଡେଲି ବର୍ଷା, ଯିଏ ବାଙ୍ଗାଲୋର ଥିବ ସେ ଜାଣିପାରୁଥିବେ ଡେଲି ଡେଲି ବର୍ଷା ହେଉଛି। ଆଉ ଦେଖନ୍ତୁ, ଭଞ୍ଜା ଜଷ୍ଟ ଏବେ ଜିମ୍ରୁ ଆସିଲେ। ଜଷ୍ଟ ସେମ୍ ଜିମ୍ ଯାଇଥିଲେ, ଆପଣ ଦେଖୁଥିଲେ ସେମ୍ ଜିମ୍ ଯାଉଛି ମୁଁ ବି, ସେ ଗୋଟେ ଜିମ୍, ସେମ୍ ଜିମ୍, ବଟ୍ ଅଲଗା ଅଲଗା ଟାଇମ୍। ବଟ୍ ସେ ଅଲଗା ଟାଇମ୍ ଯାଉଛି, ମୁଁ ଅଲଗା ଟାଇମ୍ ଯାଉଛି। ଆପଣ ଦେଖିପାରୁଥିବେ, ଜଷ୍ଟ ମୁଁ ବି ବାହାରି ପଡ଼ିଲି। ରାସ୍ତା ଦେଖୁଥିବେ, ଆମର ଗଳି ଦେଖୁଥିବେ ଭାଇ ସାଙ୍ଗମାନେ, ଡେଲି ଆମର ପିଲାମାନେ ଖେଳୁଛନ୍ତି। ଯେହେତୁ ଚିହ୍ନା ହେଇଗଲେଣି, ଦେଖନ୍ତୁ, ଦେଖି ଦେଖି ସଦାବେଳେ ସେ ଚିହ୍ନା ହେଇଗଲେଣି, ତ ଡେଲି ଖେଳନ୍ତି। ତ ଦେଖନ୍ତୁ, ଜଷ୍ଟ ସେମାନଙ୍କୁ ହାଇ କରିକି ଯାଉଛି ମୁଁ। Bro, what's your name?
My name is Vedan, bro.
Yes, bro.
Okay, bye, bye.
What's your name, bro?
Come on, come on.
Kamal bro. ଦେଖନ୍ତୁ guys।
ये का डॉन है।
ୟେସ୍, ये ଏକ ଏରିଆ କା ଡନ୍। ଦେଖନ୍ତୁ, ଏରିଆ କା ଡନ୍। ହଁ, ଠିକ୍ ଅଛି। ଦେଖନ୍ତୁ ଭାଇ, ତ ପିଲାମାନେ ତ ଖୁସି, କେମିତି ଭଲ ପାଇବା ସେମିତି ମୋର। ସାଙ୍ଗମାନେ, ଜଷ୍ଟ ଜିମ୍ରେ ପହଞ୍ଚିଲି। ଦେଖନ୍ତୁ ଆମର ଭାଇ, ତ ଆମ ଭାଇ ତ ଜିମ୍ ପହଞ୍ଚିଲି। ଦେଖନ୍ତୁ, ଠିକ୍ ଅଛନ୍ତି। ଆଜି ଟିକେ ଜିମ୍ ତ 9ଟା ଆସିଲା ପରେ କ୍ରାଉଡ଼ ଅଛନ୍ତି, ଭାଇମାନେ ଅଛନ୍ତି। ତ ସୋ that ଟିକେ କ୍ରାଉଡ଼ ହେବ, ଭିଡ଼ ହେବ ଟିକେ। 9ଟା ଆସିଲା ପରେ ଟିକେ ଲୋକ କମିଯାଆନ୍ତି। ତ ଦେଖନ୍ତୁ ପୁରା ଜିମ୍ ଏଣ୍ଟାୟାର ଯେଉଁଟା। ତ ମୁଁ ଏବେ ଷ୍ଟାର୍ଟ କରିଦେବି ଏବେ। ତ ଜିମ୍ର ସାର୍ଟ ପିନ୍ଧି ପଳେଇ ଆସିଲି। ଦେନ୍ ଆପଣ ଷ୍ଟାର୍ଟ କରିଦିଏ। ମୁଁ ଏବେ ଷ୍ଟାର୍ଟ କରିବି ୱାର୍କଆଉଟ୍, ଯେଉଁଟା ୱାର୍ମ ଅପ୍ ଷ୍ଟାର୍ଟ କରି ଆଜି ବି ମାରିବି, ଯେହେତୁ ମଣ୍ଡେ ପର୍ଯ୍ୟନ୍ତ ମୁଁ ମାରିବି ଆପ୍ସ। ତାପରେ ଷ୍ଟାର୍ଟ କରିବି ୱାର୍କଆଉଟ୍, ଚେଷ୍ଟ ଷ୍ଟାର୍ଟ କରିବି। ତ ଦେଖନ୍ତୁ କେମିତି କ'ଣ ମାରିବି। ୱାର୍ମ ଅପ୍ ଫାର୍ଷ୍ଟ ଷ୍ଟାର୍ଟିଂ କରିବି, ଦେନ୍ ତାପରେ ଷ୍ଟାର୍ଟ କରିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. ସାଙ୍ଗମାନେ ଦେଖନ୍ତୁ, ଜଷ୍ଟ 40 ପୁଷଅପ୍ ସରିଲା। ଦେନ୍ ଏଗେନ୍ ଦୁଇ ସେଟ୍ ମାରିବି, ଯେଉଁଟା 40 40, ଯେଉଁଟା 140 ହେଇଯିବ, 120 ହେଇଯିବ। ସୋ that ପୁଷଅପ୍ସ 120 ହେଲା ପରେ ଷ୍ଟାର୍ଟ କରିଦେବି ଆପ୍ସର, ଯେଉଁଟା ମୁଁ କହୁଥିଲି ତିନିଟା ଦେଖେଇବି, ଷ୍ଟାର୍ଟ କରିବି ମୁଁ। ତ ପୁରା ତ ଭିଡ଼ିଓ ସର୍ଟ ହୋଇପାରିବନି, ଲଙ୍ଗ୍ ଭିଡ଼ିଓ ହେବ। ସୋ that ମୁଁ ଦୁଇଟା କମ୍ପ୍ଲିଟ୍ କରୁଛି, ତାପରେ ଷ୍ଟାର୍ଟ କରିବି ଆପ୍ସର ଯେଉଁଟା। ଜଷ୍ଟ ଏବେ କମ୍ପ୍ଲିଟ୍ ହେଲା 120ରେ ପୁଷଅପ୍। ତ ସୋ that ଏବେ ଷ୍ଟାର୍ଟ କରିବି 100 କ୍ରଞ୍ଚେସ୍, ଯେଉଁଟା ଶୋଇକି ଧରି ମାରିବି। ଆପଣ ଦେଖୁଥିବେ ଲେଟ୍ ଉପରେ ତ ଶୋଇ ମାରିବି 100 କ୍ରଞ୍ଚେସ୍, ଯେଉଁଟା ଏଣ୍ଟାୟାର ଓଭରାଲ୍ ପୁରା ପେଟ ପାଇଁ। ଆପଣ ଦେଖିବେ ସବୁ କେମିତି କ'ଣ ମାରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ସବୁ ଷ୍ଟାର୍ଟ କରିବି ଏବେ କ୍ରଞ୍ଚେସ୍ ରେସ୍, ଯେଉଁଟା 40ଟା ମାରିବି। ନେକ୍ସଟ ତାପରେ 3 ସେଟ୍ ମାରି କମ୍ପ୍ଲିଟ୍ କରିବି। ଆପଣ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1. ମାନେ ଜଷ୍ଟ କ୍ରଞ୍ଚେସ୍ର ଫାର୍ଷ୍ଟ ସେଟ୍ ସରିଲା 40ଟା, ଦେନ୍ ଏଗେନ୍ 2 ସେଟ୍ ମାରିବି 40 40, ଦେନ୍ 120 ହେଲା ପରେ ଏଗେନ୍ ଷ୍ଟାର୍ଟ କରିବି ଆଉ ଗୋଟେ ଆପ୍ସର, ମୁଁ ଦେଖେଇବି, ଆପଣ ଦେଖନ୍ତୁ। ଠିକ୍ ଅଛି। ହାଇ ସାଙ୍ଗମାନେ, ଜଷ୍ଟ ମୋର ସରିଲା ଏବେ 120 କ୍ରଞ୍ଚେସ୍, ଯେଉଁଟା ମୁଁ କହୁଥିଲି ତଳେ ଶୋଇକି ଯେଉଁ ମାରୁଥିଲି ମୁଁ ଏବେ ଜଷ୍ଟ। ତ ୟାପରେ ସେକେଣ୍ଡ ମାରିବି ମୁଁ ଏବେ କେବୁଲ୍ କ୍ରଞ୍ଚେସ୍, ଯେଉଁଟା ଆପଣ ଏଠି ଧରିକି ତ ତଳେ ନି ଡାଉନ୍ କରିକି ଦେସ୍ ୱେଟ୍ ଲଗେଇକି, ତ ୱେଟ୍ ଲଗେଇକି ଇଏ ମାରିବି, ଯେଉଁଟା ଇଏ ବି ଲୋଅର୍ ଧରିକି ଲୋୟର ଟୁ ସେଠି ଏଣ୍ଟାୟାର ଆପ୍ସକୁ ଇଫେକ୍ଟ ପକାଉଛି। 30 କେଜିର ୱେଟ୍ ଲାଗିଛି, ସୋ that 30 KG wait ଲାଗିଲା ପରେ ତ ଦେଖିବା କେମିତି ଇଫେକ୍ଟ ପକାଉଛି। ତ ଇଫେକ୍ଟ 30 କେଜି ନ ପଡ଼ିଲା ତ ୱେଟ୍ କରିବା, ୱେଟ୍ ଇନକ୍ରିଜ୍ କରିବା। ଇଫ୍ ଯଦି 30 କେଜି ଯଦି ହେଭି ହେଇଯାଉଛି, ସୋ that କମ୍ ପକାଇବା, ଯେହେତୁ କମ୍ ୱେଟ୍ରେ ଅଧିକ ମାରିବା ତାକି ଇଫେକ୍ଟ ପଡ଼ିବ ଆପ୍ସରେ, ବହୁତ ଜଲ୍ଦି ରିଜଲ୍ଟ ଦେବ। ଦେଖନ୍ତୁ ମୁଁ କେମିତି କ'ଣ ମାରିବି ଏବେ। ମାନେ ଷ୍ଟାର୍ଟ କରିବି 1 2, ଯେଉଁଟା ଫାର୍ଷ୍ଟ ଷ୍ଟାର୍ଟିଂରେ 40 ମାରିବା, ଟ୍ରାଏ କରିବା, ଦେଖିବା କେତେ କେତେ ଯାଉଛି। ତ ଦେନ୍ ତାପରେ ଏଗେନ୍ ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 1, 2, 3, 4, 5, 6, 7, 8, 9, 10, 1, 2, 3, 4, 5, 6, 7, 8, 9, 10. ସାଙ୍ଗମାନେ, ଏ ଜଷ୍ଟ ଦେଖିଲେ ମୁଁ ଏବେ କେମିତି ମାରୁଥିଲି କେବୁଲ୍ କ୍ରଞ୍ଚେସ୍। ଏ ବହୁତ ସିରିୟସଲି ଇଫେକ୍ଟ ପକାଉଛି ତ ଏଣ୍ଟାୟାର ଆପ୍ସ ପାଇଁ। ତ ଦେଖନ୍ତୁ, ମୁଁ ଜଷ୍ଟ ଫଟାଫଟ କମ୍ପ୍ଲିଟ୍ କରିଦେବି 3 ସେଟ୍। ତ 40 ମାରିଥିଲି, ଦେନ୍ ଏଗେନ୍ ଆଉ 2 ସେଟ୍ ମାରିଦେଇ ତ କମ୍ପ୍ଲିଟ୍ କରିବି। ତାପରେ ଦେଖିବେ କେମିତି କ'ଣ ମାରିବି। ତ ଏଗେନ୍ ଆଉ ଗୋଟେ କରିବି। ଆଇ ସାଙ୍ଗମାନେ, ଜଷ୍ଟ ସରିଲା କେବୁଲ୍ କ୍ରଞ୍ଚେସ୍, ଯେଉଁଟା 120 ଥିଲା ମୋର। ତ ଆପଣ ଦେଖିଥିଲେ ଯେଉଁ ମୁଁ ଏବେ ଜଷ୍ଟ ମାରିଲି, ଏଇଟା ଯେଉଁ ମାରୁଥିଲି ଏବେ ଏଇଟା। ସୋ 120 ସରିଲା ପରେ ଜଷ୍ଟ ମୁଁ ଏବେ ଥାର୍ଡ଼ ଯେଉଁଟା ମାରିବି, ଯେଉଁଟା ଦେଖୁଥିବେ ନେକ୍ ଲାଇନ୍ ସେଟଅପ୍, ଯେଉଁଟା ଏଇଟା ମାରିବି। ତାପରେ ଶୋଇକି ଦେନ୍ 2.5ର କେଜି ଗୋଟେ ପ୍ଲେଟ୍ ଧରିକି ତ ମୁଁ ଷ୍ଟାର୍ଟ କରିବି। ମୁଁ ଯେଉଁଟା କହୁଥିଲି 2.5 ପ୍ଲେଟ୍ ଧରିକି ମାରିବ, ଯେହେତୁ ହେଭି ଇଫେକ୍ଟ ଦିଏ। ସୋ that ଆପଣ ବି ଥରେ ଟ୍ରାଏ କରନ୍ତୁ, ଯିଏ ବି ଟ୍ରାଏ କରୁଥିବେ ତ ଟ୍ରାଏ କରନ୍ତୁ ପ୍ଲେଟ୍ ଧରି ମାରିବା ପାଇଁ, ତ ବହୁତ ଇଫେକ୍ଟ ରହିବ। ଆପଣ ଦେଖନ୍ତୁ, ମୁଁ ମାରିବି ଜଷ୍ଟ 20ର ମାରିବି, କେମିତି କ'ଣ ଇଫେକ୍ଟ ହେଉଛି ଦେନ୍ ଆପଣ ଦେଖନ୍ତୁ। 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1.
ସିରିୟସଲି ଇଏ ବହୁତ ଇଫେକ୍ଟ ଲାଗୁଛି। ତ ଯିଏ ବି ଟ୍ରାଏ କରୁଥିବେ, ଆକ୍ଚୁଆଲି ପ୍ଲେଟ୍ ଧରିକି ମାରନ୍ତୁ, ଦେଖନ୍ତୁ ବହୁତ ଆକ୍ଚୁଆଲି ଇଫେକ୍ଟ ଦିଏ। ଦେଖୁ ସାଙ୍ଗମାନେ, ଜଷ୍ଟ ଦେଖୁଥିବେ, ଜଷ୍ଟ ଖତମ କଲି ଏବେ ମୁଁ ଯେଉଁଟା ଆପଣ ଦେଖୁଥିଲେ ମାରୁଥିଲି ମୁଁ ଏବେ ଡିଙ୍କ୍ ଲାଇନ୍ର ସେଟଅପ୍, ଯେଉଁଟା 3 set 20 20 20। ସୋ that ଆଜିକିରେ ଏତିକିରେ ଆପ୍ସ ଖତମ କଲି। ତ see in the next vlog. ନୂଆ ନୂଆ କ'ଣ କାଲି ଡେଟ୍ରେ କ'ଣ କ'ଣ ମାରି ଆପ୍ସ ପାଇଁ। ତ ସେ ଦ୍ୟାଟ୍ ତ I Hope କି ଆଜିର ଭିଡ଼ିଓଟା ଭଲ ଲାଗିବ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ତ see in the next vlog. Thank you.